ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଫ୍ରେଣ୍ଡସ୍ ମାନେ, ମୁଇଁ ଆଜି ଆପଣମାନଙ୍କର କମେଣ୍ଟ ବକ୍ସ ଦେଖୁଥିଲି, ତ ସେଠି ଭଉଣୀମାନେ ସମସ୍ତେ କହିଛନ୍। ତ ଆପଣମାନଙ୍କର ଭିଡ଼ିଓ ଦେଖିକରି ମୋତେ ବହୁତ ଖୁସି ଲାଗଲା। ଏନ୍ତା କରି ଯେତେଟା କେତେଟା ଭଉଣୀମାନଙ୍କର କମେଣ୍ଟ ଟିକେ ମୁଁ ପଢ଼ି ନି ପାରିଲି, କାଁ କରି ଟିକେ ଡେରି ହେଇଯାଉଛି ଏବେ କମେଣ୍ଟ ପଢ଼ବାର୍। ତ ଆପଣମାନେ ଯାହା ବି କହୁଛନ୍, ଯାହା ବି ପଚରୁଛନ୍, ସେଥିର୍ ଉପରେ ଭିଡ଼ିଓ ଦେବାର୍ ଲାଗି ଆପଣମାନଙ୍କୁ ସବୁବେଲେ ଚେଷ୍ଟା କରୁଛେଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଯଦି କେନ୍ଟା ବୁଝି ନି ପାରବାର୍, ଆପଣମାନେ ଟିକେ ରିପିଟ୍ କରିଦଉନ୍। ମୁଇଁ ଯେନ୍ଟା ଗୋଟେ ଗୋଟେ କାଣା ହଉଛି, କମେଣ୍ଟ ଟିକେ ପଢ଼ି ନି ପାରବାର୍। ଗୋଟେ ଭଉଣୀକେ ମୁଇଁ ପରଦିନ ଏକା କହିଥିଲି, ତ ଭଉଣୀ, ଆପଣ ଯେନ୍ କମେଣ୍ଟ ବି ଦେଇଛନ୍, ଟିକେ ମୁଁ ବୁଝି ନି ପାରିଲି, କମେଣ୍ଟଟା ଦଉନ୍। ସେ ଡବଲ୍ ଟିକେ ନେଇଦେଲେ, ତ ସେଥିପାଇଁ ମୁଇଁ ଦୁଃଖିତ ଏ। ତ କାଁ କର୍ମା? ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓ। ତ ଗୋଟେ ଭଉଣୀ ଲେଖିଛନ୍, "ନାନୀ, ମୁଇଁ ସିଆର୍ପିରେ ପାଇଲି, ତମର ଭିଡ଼ିଓଟା ବହୁତ ହେଲ୍ପ କଲା, thank you." Welcome ଭଉଣୀ। ଆପଣମାନଙ୍କର ଲାଗି ଖାସ୍ କରି ମୁଇଁ ଭିଡ଼ିଓଟା ବନଉଛେଁ। ତ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି ଏକା ମୁଇଁ, ତାର୍ ମାନେ ଆପଣମାନଙ୍କର କାମରେ ଲାଗ୍ବା ଏକା ବୋଲିକରି ମୁଇଁ ଭିଡ଼ିଓଟା ବନଉଛେଁ। ଯଦି ମୁଇଁ ଭିଡ଼ିଓଟେ ଦେମି, ଆପଣମାନଙ୍କ କିଛି କାମରେ ନି ଲାଗ୍ଲା ବେଲେ ଭିଡ଼ିଓ ଦେଇକରି କାଁ ହେଲା? ଆପଣମାନେ ଯେତେବେଲେ ବି ଯେନ୍ ଇନଫର୍ମେସନ୍ ଦରକାର, ଯେତେ ବି ଜାନିଥିମି, ଆପଣଙ୍କ ସାଙ୍ଗେ ସେୟାର କରମି। ତ ଆଗକେ ଗୋଟେ ଭଉଣୀଟେ ଲେଖିଛନ୍, "ହ୍ୟାଲୋ ଦିଦି, ପୋଷଣ ସଖୀ ଆଉ ଜେଣ୍ଡର ସିଆର୍ପି ଖାଲି ସିଆର୍ପି ମାନେ କରିପାରିବେ କି ଏସ୍ଏଚ୍ଜି ମେମ୍ବର ମାନେ ବି କରିପାରିବେ? ପ୍ଲିଜ୍ କହିବେ।" ତ ଇଟା ଏନ୍ତା ନିସେ ଖାଲି ସିଆର୍ପି ଭଉଣୀମାନେ କରିବେ, ସିଆର୍ପି ଭଉଣୀମାନେ ପକେଇ ପାରବେ ବୋଇଲି। ସେ ଜାଗାରେ ଏସ୍ଏଚ୍ଜି ମା ମାନେ ବି ପକେଇ ପାରବେ। କାଁ କରି ଆମେ ସିଆର୍ପିରେ କାମ କରୁଛୁ ଅଲରେଡ଼ି। ତ ଆମେ ଚାହିଁମୁ ଯେ ଆଉ ଗୋଟେ ମା କେନ୍ତା କରି ସ୍ୱାବଲମ୍ବୀ ହେବା, ସେ କେନ୍ତା କରି ଗୋଟେ ଥି ଏଙ୍ଗେଜ୍ ହେବା। ତ ଏନ୍ତା ଆଉ ଗୋଟେ ଭଉଣୀ ପଚାରିଛନ୍, "ମୁଇଁ ଆପଣଙ୍କୁ ସିଏଲ୍ଏଫ୍ର 14ଟା ପ୍ରସ୍ତାବ ଉପରେ ଭିଡ଼ିଓ ଦେବାର୍ ଲାଗି କହେମି ଏକା ଭାବୁଥିଲି, thank you." ଆଉ ମୁଇଁ ଦେଇଦେଲିନି। ତ କିଛି ନିସେ, ମୁଇଁ ତ ଆଗରୁ ଏକା କହିଥିଲି, ଯେନ୍ ଯେନ୍ଟା ଆପଣମାନଙ୍କୁ ଟିକେ ବି ଅସୁବିଧା ହେବା ମୋତେ କହିବେ। ତ ମୁଇଁ ଭାବିଲି ଆଗରୁ ଏକା ଯେନ୍ଟାକି 14ଟା ପ୍ରସ୍ତାବ ଉପରେ ଆପଣମାନେ ଟିକେ ଭଲ୍ କରି ବୁଝି ନି ପାରବା, ତ ମୁଇଁ ସେଥିର୍ଲାଗି ଏକା ଭିଡ଼ିଓଟା ଦେଇଥିଲି 14ଟା ପ୍ରସ୍ତାବ ଉପରେ। ତ ଆପଣମାନେ ସେଥିରୁ ବି କିଛି ବୁଝି ନି ପାରିଲେ ବେଲେ ବି ମୁଇଁ ଆଗକେ ଆପଣମାନଙ୍କ ଲାଗି ସବୁବେଲେ ଅଛେ। ଆପଣମାନଙ୍କୁ ଯେତେବେଲେ ଯାହା ହେଲ୍ପ ଦରକାର, ମୋତେ କମେଣ୍ଟ ବକ୍ସରେ ଆପଣମାନେ ଜଣାବେ, ମୁଇଁ ସେ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରମି। ଆଉ ଗୋଟେ ଭଉଣୀ ଲେଖିଛନ୍, "thank you ନାନୀ, ମୋର୍ କଥା ରଖିକରି ଭିଡ଼ିଓ ବନାବାର୍ ଲାଗି।" ଦେଖୁନ୍ ଭଉଣୀ, ମୁଇଁ ସବୁବେଲେ ଆପଣମାନଙ୍କୁ କହିଛେଁ, ଆପଣମାନେ ଯାହା ବି ଭିଡ଼ିଓ ଯେନ୍ ଉପରେ ବି ଦେଖବାକେ ଚାହୁଁଛନ୍, ମୁଇଁ ସେ ଭିଡ଼ିଓଟା ଦେମି। ତ welcome. ଆପଣମାନଙ୍କର ଲାଗି ଏକା ଇ ଚ୍ୟାନେଲ୍ଟା କରିଛେଁ ମୁଇଁ, ଯେହେତୁ ଆପଣମାନଙ୍କର ସପୋର୍ଟର ଲାଗି। ଆପଣମାନେ, ମୁଇଁ ଦେଖିଲି ଆମର୍ ସିଆର୍ପି ଭଉଣୀମାନେ ଯେ କି ଏମ୍ବିକେ ଭଉଣୀମାନେ ବି ହଉ, ଯିଏ ବି ହଉ, ସମସ୍ତଙ୍କର ତାର୍ମାନେ ସାହାଯ୍ୟ ଲାଗି ମୁଇଁ ଭାବିଲି ଯେ କିଛି କରସି ଯେ ସମସ୍ତଙ୍କର ଯେନ୍ତା କାମ ଦେବା। ତ ସେଥିର୍ଲାଗି ଏକା ମୁଇଁ ଚ୍ୟାନେଲ୍ଟା ଖୋଲିଛେଁ। ତ ମୁଇଁ କାର୍ ଏଗେନଷ୍ଟ ନି ଯିବାର୍ କି କେନ୍ ଆମର୍ ଉପରର୍ ଅଫିସର୍ ମନକେ ବି କିଛି ନି କହେବାର୍। ଯେହେତୁ ଆମେ ଯେନ୍ କାମଟା କରୁଛୁଁ, ଠିକ୍ ହିସାବେ କର୍ମା, ଠିକ୍ ହିସାବେ ଦେଖାମା ବେଲେ ଯେ ଆମର୍ ତାର୍ମାନେ ନିଜର୍ ପୋଷ୍ଟର କିଛି ରହେବା। ତ ସେଥିର୍ଲାଗି ଖାସ୍ କରି ମୁଇଁ ଭିଡ଼ିଓଟା ବନଉଛେଁ। ଆଉ ଗୋଟେ ଭଉଣୀ ଲେଖିଛନ୍, ଯେନ୍ ଯେନ୍ ଫର୍ମାଟ୍ ଆପଣ ଫିଲ୍ଅପ୍ କରୁଛନ୍ତି, ସେ ଯେ କାମ କରୁଛନ୍ତି ତାର ଭିଡ଼ିଓ ବନାନ୍ତୁ ପ୍ଲିଜ୍। Thank you, ମୁଇଁ ବନାମି। ହେଲେ ଆପଣମାନେ ବୁଝି ନି ପାରୁଥିବେ, ଯେନ୍ ଫର୍ମାଟ୍ ମୁଇଁ ଏବେ ବି ତାର୍ମାନେ କାମ କରୁଛେଁ, ସେ ଫର୍ମାଟ୍ଟା ଦେଇଦେମି ତ ଆପଣମାନେ ବୁଝି ନି ପାରବେ, କେନ୍ ଫର୍ମାଟ୍ଟା ଦେଇଦେଲେ ଆମେ ବୁଝି ନି ପାରଲୁ ବୋଲବେ। ସେଥିରେ ମୁଇଁ ଦେବା। ଆପଣମାନେ ଯେତେବେଲେ ଯେନ୍ଟା ବି ଇନଫର୍ମେସନ୍ ମାଗୁଛନ୍, ଯେନ୍ କାମ ଉପରେ କହୁଛନ୍, ମୁଇଁ ଯଦି ଜାନିଛେଁ କି ମୋର୍ ପାଖରେ ଆଭେଲେବୁଲ୍ ଅଛେ, ସେ ଫର୍ମ ବି ଅଛି, ଆପଣମାନଙ୍କୁ ଫର୍ମ ବି ଦେଖେଇ ଦଉଛେଁ, ସେ କାମଟା ଦେବାର୍ ଲାଗି ମୁଇଁ ଆପଣମାନଙ୍କୁ ସବୁବେଲେ ଚେଷ୍ଟା ବି କରୁଛେଁ। ତ ଆଉ ଗୋଟେ କଥା, ଆପଣମାନଙ୍କର ନିକେ ଆଉ ଗୋଟେ ଯିବା ଫର୍ମ। ଦେଖ, ମୁଇଁ ଆପଣମାନଙ୍କୁ ଟିକେ ଏଇଟା ଦେଖ, ଏଇଟା ହଉଛି ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନ, ବଲାଙ୍ଗୀର। ହେଲା ଆମରଟା ଏଇଟା। ଯେହେତୁ ସବୁ ଡିଷ୍ଟ୍ରିକ୍ଟର ଅଲଗା ଅଲଗା, ତାର୍ମାନେ ଆପଣମାନଙ୍କର ସେନ ଏସ୍ଏଚ୍ଜି ମା ମାନେ କେନ୍ତା କରି ତାର୍ମାନେ ଟ୍ରେନିଂ ଯାଇପାରବେ ସେଥିର୍ ଉପରେ। ତ ଆପଣମାନେ ଇତାର ଉପରେ ବି କିଛି ଜାନିଛନ୍ କେଁ, କହିବେ ମୋତେ। ଆଉ ଗୋଟେ କଥା, ଆପଣମାନେ ସମସ୍ତେ ଏକ୍ସପି ଭିଜିଟ୍ରେ ଗଲେ ନ କେଁ? ଯେନ୍ 20,000 ଟଙ୍କା ଗଭର୍ଣ୍ଣମେଣ୍ଟରୁ ଫ୍ରିରେ ପଡ଼ିଥିସି ଆମର୍ ଜିପିରେ, ସେ 20,000 ଟଙ୍କା କଥା କହୁଛେଁ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ହେନ୍ତା ନୂଆ ନୂଆ ଇନଫର୍ମେସନ୍ ମାନେ ଦେମି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଜଷ୍ଟ ଏତ୍କି ଇନଫର୍ମେସନ୍ ଦେବାର ଥିଲା ଯେ ଆପଣମାନେ କେତେ ତାର୍ମାନେ ଆଗକେ ଯାଇପାରୁଛନ୍ ମୋର୍ ଭିଡ଼ିଓରୁ। ଆଉ ଗୋଟେ କଥା, ଦୁଇଟା ଭଉଣୀ ମୋତେ କଲ୍ କରିଥିଲେ ପରଦିନ। ତ ସେମାନେ କହିଲେ, "ଦିଦି, ମୁଇଁ ରେଜୁଲେସନ୍ ଲେଖିନି ଜାଣିଥାଇ, ଆପଣମାନଙ୍କ ତାର୍ମାନେ ରେଜୁଲେସନ୍ କେନ୍ତା ଲେଖିମି ବୋଲି ଭାବି ନି ପାରିଲି। ବ୍ୟାଙ୍କକେ ଗଲି, ବ୍ୟାଙ୍କରେ ଏଇଟା ଭୁଲ ହେଇଛେ ବୋଇଲେ। ଘରକେ ଆସିଲି, ଘରକେ ଆସିଲା ପରେ ଆପଣଙ୍କ ଭିଡ଼ିଓ ଦେଖିଲି, ମୋତେ ବହୁତ ଖୁସି ଲାଗଲା। ଆପଣଙ୍କ ଭିଡ଼ିଓ ଦେଖିକରି ମୁଇଁ ରେଜୁଲେସନ୍ ଲେଖିଲାକେ ସବୁ ଠିକ୍ ହେଇଛି ବୋଲି କହିଲେ। ତ ସେ ମୋତେ ତାଙ୍କ ପାଖେ ମୋ ନମ୍ବର ଥିଲା, ମୁଇଁ ନମ୍ବର ଆକ୍ଚୁଆଲି କାହାକେ ଦେବାକେ ନି ଚାହେଁବା। କାଁ କରି ଦେଖୁନ୍, ମୁଇଁ ଏତେ କାମ କରୁଛେଁ, ସେତେବେଲେ ଭିତରେ ଯଦି ଆପଣମାନେ କଲ୍ କରିବେ, ମୁଇଁ କଲ୍ ଯଦି ରିସିଭ୍ କରି ନି ପାରିଲି କି ତାମାନେ ପଛେ କଲ୍ କର୍ମି ନ ବୋଲିକରି ମୁଇଁ ଆଭଏଡ଼ ବି କଲି। ହେଲା, କାମ ଗୋଟେ କରୁଥିମି, ସାଙ୍ଗେ ସାଙ୍ଗେ ତ କଲ୍ ରିସିଭ୍ କରିନି ହୁଏ। ସେଥିର୍ଲାଗି ମୁଇଁ କାହାକେ ନମ୍ବର ନି ଦେବାର୍। ଆପଣମାନେ ଖରାପ ଭାବେ ତ କେତେ ତାର୍ ମାନେ ଇଟା ହଉଛନ୍ ଯେ କଲ୍ ବି ରିସିଭ୍ କରି ନି ପାରବା। ଆପଣମାନେ କହିବେ କି ନି କହୁନ୍? ନିଜେ ମତେ ଖୁଲି କରି ନି କହିଲେ ବି ମନ ତ ଭାବବେ। ସେଥିର୍ଲାଗି ମୁଇଁ କାହାକେ ନି ଦେବାର୍। ନମ୍ବର ଦେଲେ ବହୁତ ପ୍ରୋବ୍ଲେମ୍ ହେବା, ଯେନ୍ଟାକି ଆପଣମାନେ କମେଣ୍ଟ ବକ୍ସ ମତେ ଜଣାଲେ। ତାର୍ମାନେ ଟିକେ ଦୁରିଆ ଥିଲେ ଭଲ୍ କରି ନିଜର ସମ୍ପର୍କ ବଢ଼୍ସି କି ନି? ସେଥିର୍ଲାଗି ଆପଣମାନଙ୍କୁ ନମ୍ବର ନି ଦେବାର୍ ଫ୍ରେଣ୍ଡସ୍ ମାନେ, ସେଥିର୍ଲାଗି ସରି। ଆପଣମାନେ ଯେତେବେଲେ, ମୁଇଁ ତ CRP, ଆପଣମାନେ ବି CRP, ଯେତେବେଲେ ହେଲେ ଭେଟ ପଡ଼ମା ସେତେବେଲେ ନମ୍ବରଟା ନେଇଯିବେ।